ଦୁର୍ଗାଙ୍କର ରତ୍ନଗିରିରେ ଅବସ୍ଥିତ ଚାଣ୍ଡାଳପୁର ବିବରଣୀ। ବଦୟନ୍ତୀ ଶୁକ ଶୁଣ ହେ ପରୀକ୍ଷ ରାୟେ, ମେରୁ ଐଶାନ୍ୟେ ମୂରତି ହେଲେ ମହାମାୟେ। ବହଇ ମେଖଲା ରୂପେ ଐଶାନ୍ୟେ ବାରିଣୀ, ଗଙ୍ଗା ଯମୁନାଏ ସରସ୍ୱତୀ ଧାରା ତିନି। ମେରୁ ଦୂରେ ପଞ୍ଚ ଷଷ୍ଠ ସହସ୍ର ଯୋଜନା, ଉଦ୍ୟାନ ନାମରେ ସରସ୍ୱତୀ ଥିଲେ ବନ। ଧବଳାଙ୍ଗୀ ତୀରରେ ଯେ ଐଶାନ୍ୟ ଭାଗରେ, ତହିଁ ପାଶେ ଅସି ଗିରି କଣୟ ନାମରେ। ସେହି ପର୍ବତ ଉପରେ ବିଜେ ଶାକମ୍ଭରୀ, ଦେବତାଙ୍କ ହିତରେ ସେ ଯେଣୁ ଅବତରୀ। ସେ ଗିରି ସୁରଦା ଜେନା ବଳି ଯେ ନଗରୀ, ପଞ୍ଚଦଶ ଯୋଜନ ମହିଷାସୁରପୁରୀ। ସେ ଗିରି ଉତ୍ତର ପାଶେ ଜଟେ ନାମେ ବଟ, କୁଳାବତୀ ପାତନ ଯେତା ଉପରେ ତଟ। ଲବଣ ସମୁଦ୍ର ଅସିତ ହୀନ ସନ୍ନିଧେ, ଦେଖି ଗୋସାମଣି ଆନନ୍ଦିତ ହେଲେ ହୃଦେ। ସହସ୍ରେକ ଭୁଜ ଦେବୀ ହୋରେ ଗପ୍ୟ କଲେ। ଆକାଶ ପଥରେ ଶସ୍ତ୍ରମା ନାହିଁ ଥୋଇଲେ, ସମସ୍ତ ଏ ଅନ୍ତରୀକ୍ଷେ ରଖିଲେ ଭବାନୀ। ବସିଲେ ସେହୁ ମୋହିନୀ ସ୍ୱରୂପକୁ ଘେନି, ଅନେକ ଧନ ରତନ ଆଭରଣ କାୟେ। ଦିବ୍ୟ ଝିନବାସ ଉପରାଣ ମହାମାୟେ, ଏକଇ ଶରୀର ତାଙ୍କ 14 ପୁର ଘୋଟି। ବିଜୟ ମାହେଶ୍ୱରୀ ଯେ ରତ୍ନଗିରି ପୀଠେ, ଅସୁର ଭୁବନକୁ ସେ ଦେଲେ ଦେବୀ ଦୃଷ୍ଟି। ଅମର ଭୁବନ ପ୍ରାୟ ଅସୁରଙ୍କ ପୁରୀ, ପ୍ରକାଶିଲେ କାଳ ରୁଦ୍ର ରୂପ ଶାକମ୍ଭରୀ। ବାରମ୍ବାର ପକାଇଲେ ଯେହୁ କୋପ ଦୃଷ୍ଟି, ଜେନାବଲି ନଗ୍ରେ ଉପଜିଲାକ ଅରିଷ୍ଟି। ଶୁଣ ହେ ପରୀକ୍ଷାୟ ଶୁକ ମଣି, ନିଶ୍ଚଳ ଆସନେ ବିଜେ।
ଦେବୀ କାତ୍ୟାୟନୀ। ଜୟ ମା ଦୁର୍ଗେ।